ମୋହନ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି। ଯିଏ ଦୁର୍ନୀତି କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବାବୁଙ୍କର ସମ୍ପତ୍ତି ବଢ଼ାଇବାର ଲୋଭ ଛାଡୁନି। ଲୋକଙ୍କ ଟଙ୍କାକୁ ଲୁଟି ବଢ଼ାଇବାରେ ଲାଗିଛନ୍ତି ନିଜର ସମ୍ପତ୍ତି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ପୁଳା ପୁଳା ସମ୍ପତ୍ତି ମିଳିବା ପରେ ସାମ୍ନାକୁ ଆସିଛି ବଡ଼ କେଳେଙ୍କାରୀ। ବିଭିନ୍ନ ଠିକଣାରେ ଚଢ଼ଉ ପରେ ତାଙ୍କଠାରୁ ଜବତ ହୋଇଛି ନଗଦ 2,04,14,000ରୁ ଅଧିକ ଟଙ୍କା। ଏବେ ବି ବୈକୁଣ୍ଠଙ୍କର ଆଉ ଏକ ଲକର ଖୋଲାଯାଇନି। ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା, 5ଟି ବହୁତଳ କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଏବଂ 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ। ଏତେ ପରିମାଣର ସମ୍ପତ୍ତି ଠାବ ପରେ କୁବେର ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏବେ ପ୍ରଶ୍ନ ଉଠୁଛି, ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବାବୁ କେମିତି ଠୁଳ କଲେ ଏତେ ସମ୍ପତ୍ତି? ବୈକୁଣ୍ଠଙ୍କ ଉପରିସ୍ଥ ଅଧିକାରୀଙ୍କୁ କରାଯିବ କି ତଦନ୍ତ ପରିସରଭୁକ୍ତ?
ଭିଜିଲାନ୍ସ ଚଢ଼ଉ ବେଳେ ସେ ଭୁବନେଶ୍ୱର ଏବଂ ଆଖପାଖରେ ପ୍ରାୟ 6ଟି ବହୁତଳ ପ୍ରାୟ ବିଲ୍ଡିଂ କରିଥିବାର ଆମକୁ ଆସିଛି ଏବଂ ଭୁବନେଶ୍ୱର ଏବଂ ଆଖପାଖରେ 14 ଗୋଟି ବହୁମୂଲ୍ୟ ପ୍ଲଟ୍ କରିଛନ୍ତି। ଆୟର ପ୍ରାୟ 798% ଆୟ ବହିର୍ଭୂତ ସମ୍ପତ୍ତି। ତଦନ୍ତ ଜାରି ରହିବ, ଚଢ଼ଉ ବି ଜାରି ରହିବ।
ମୋହନ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି। ଯିଏ ଦୁର୍ନୀତି କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବାବୁଙ୍କର ସମ୍ପତ୍ତି ବଢ଼ାଇବାର ଲୋଭ ଛାଡୁନି। ଲୋକଙ୍କ ଟଙ୍କାକୁ ଲୁଟି ବଢ଼ାଇବାରେ ଲାଗିଛନ୍ତି ନିଜର ସମ୍ପତ୍ତି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ପୁଳା ପୁଳା ସମ୍ପତ୍ତି ମିଳିବା ପରେ ସାମ୍ନାକୁ ଆସିଛି ବଡ଼ କେଳେଙ୍କାରୀ। ବିଭିନ୍ନ ଠିକଣାରେ ଚଢ଼ଉ ପରେ ତାଙ୍କଠାରୁ ଜବତ ହୋଇଛି ନଗଦ 2,04,14,000ରୁ ଅଧିକ ଟଙ୍କା। ଏବେ ବି ବୈକୁଣ୍ଠଙ୍କର ଆଉ ଏକ ଲକର ଖୋଲାଯାଇନି। ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା, 5ଟି ବହୁତଳ କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଏବଂ 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ। ଏତେ ପରିମାଣର ସମ୍ପତ୍ତି ଠାବ ପରେ କୁବେର ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏବେ ପ୍ରଶ୍ନ ଉଠୁଛି, ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବାବୁ କେମିତି ଠୁଳ କଲେ ଏତେ ସମ୍ପତ୍ତି? ବୈକୁଣ୍ଠଙ୍କ ଉପରିସ୍ଥ ଅଧିକାରୀଙ୍କୁ କରାଯିବ କି ତଦନ୍ତ ପରିସରଭୁକ୍ତ?
ଭିଜିଲାନ୍ସ ଚଢ଼ଉ ବେଳେ ସେ ଭୁବନେଶ୍ୱର ଏବଂ ଆଖପାଖରେ ପ୍ରାୟ 6ଟି ବହୁତଳ ପ୍ରାୟ ବିଲ୍ଡିଂ କରିଥିବାର ଆମକୁ ଆସିଛି ଏବଂ ଭୁବନେଶ୍ୱର ଏବଂ ଆଖପାଖରେ 14 ଗୋଟି ବହୁମୂଲ୍ୟ ପ୍ଲଟ୍ କରିଛନ୍ତି। ଆୟର ପ୍ରାୟ 798% ଆୟ ବହିର୍ଭୂତ ସମ୍ପତ୍ତି। ତଦନ୍ତ ଜାରି ରହିବ, ଚଢ଼ଉ ବି ଜାରି ରହିବ।